ଏଇ ଅଣଗାନ୍ଧୀ ପରିବାରକୁ ଦିଆଯାଉ ଯେଉଁମାନେ କହୁଛନ୍ତି, ସେମାନେ କୌଣସି କଂଗ୍ରେସ ଲୋକର ଚିନ୍ତାଧାରା ସେଇଆ ନୁହେଁ। ଯେଉଁମାନେ ବରିଷ୍ଠ ନେତା କଂଗ୍ରେସରେ ଅଛନ୍ତି ବା ତୃଣମୂଳ ସ୍ତରରେ ଯେଉଁ କଂଗ୍ରେସ ଲୋକ ଅଛନ୍ତି, ସେମାନେ କାହାରି ମନ ଭିତରେ ନାହିଁ ଯେ ଅଣଗାନ୍ଧୀ ପରିବାରରୁ ଜଣକୁ କାହାକୁ କରାଯାଉ। ଗାନ୍ଧୀ ପରିବାରକୁ ନେଇକି ଯେଉଁ କଷ୍ଟଟା ହେଉଛି ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ, ଅନ୍ୟାନ୍ୟ ସବୁ ରାଜନୈତିକ ଦଳକୁ ଯେଉଁ କଷ୍ଟଟା ହେଉଛି ଗାନ୍ଧୀ ପରିବାରକୁ ନେଇ ବା ଗାନ୍ଧୀଙ୍କୁ ନେଇକି ବା ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ୟାଙ୍କୁ ନେଇକି ଯେଉଁ କଷ୍ଟ ହେଉଛି ତାଙ୍କୁ, କାରଣ ସେମାନେ ଗୋଟିଏ ପକ୍ଷରେ ଯେଉଁ ଲଢ଼େଇ କରୁଛନ୍ତି, ସେମାନେ ତ ଲଢ଼େଇ କେଉଁଭଳି ଭାବରେ କରୁଛନ୍ତି ସାରା ଦେଶ ଜାଣୁଛି। ଝାଡ଼ଖଣ୍ଡରେ କ'ଣ ଚାଲିଛି ସେ କଥା ଦେଶ ଜାଣୁଛି, ମହାରାଷ୍ଟ୍ରରେ କ'ଣ ଚାଲିଛି ସେ କଥା ଦେଶ ଜାଣୁଛି। ଏଠି ଯେଉଁ 5ଟି ରାଜ୍ୟକୁ ନର୍ଥ ଇଷ୍ଟରେ ଭାଙ୍ଗି ଦିଆଗଲା ଏବଂ ଜବରଦସ୍ତି ସରକାର କରାଗଲା, ତାକୁ ବି ଦେଶ ଜାଣୁଛି, ସମସ୍ତେ ଜାଣୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଗାନ୍ଧୀ ପରିବାର କଥାଟାକୁ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ନାରା ହିସାବରେ ନେଇଯାଇଛି। ତେଣୁ ମୁଁ ସେ ଦୃଷ୍ଟିରୁ କହିବା ପାଇଁ ଚାହେଁ, ଯେଉଁ ସତରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ସମୂହ ମତ ଆସିବ ଯେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନିଅନ୍ତୁ ଏବଂ କଂଗ୍ରେସର ଅଧ୍ୟକ୍ଷ ହୁଅନ୍ତୁ, ଏବଂ ତାହା ହିଁ ହେବ। ଏବଂ ଏଇଥିପାଇଁ କହୁଛି, ମୁଁ ବି ଜଣେ ଭୋଟର ହିସାବରେ କଂଗ୍ରେସ ଦଳର ଯେଉଁ ନିର୍ବାଚନ ହେବ, ଭୋଟର ହିସାବରେ ମୋର ଯେଉଁ ମତ, ପ୍ରାୟ ଲକ୍ଷ ଲକ୍ଷ ଭୋଟରଙ୍କର ସେଇ ମତ ଯେ ଗାନ୍ଧୀ ପରିବାରକୁ ବାଦ ଦେଇ କଂଗ୍ରେସ ଦଳକୁ ସଂଗଠିତ କରି ଏକତ୍ରିତ କରି ରଖିବା ସମ୍ଭବ ନୁହେଁ। ଗାନ୍ଧୀ ପରିବାର ପାଖରେ ଅବିଶ୍ୱାସ କ'ଣ ଅଛି ଯେ ବିଶ୍ୱାସ ଭାଜନ ହେବା ପାଇଁ ଗାନ୍ଧୀ ପରିବାରକୁ ବାଦ ଦେଲେ ଯାଇକି ଏଇଟା ସମ୍ଭବ ହେଇପାରିବ? ମୁଁ ବି ତା'ର ଅର୍ଥ କିଛି ବୁଝିପାରୁନି। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଗାନ୍ଧୀ ପରିବାରର ଯାହାଙ୍କ ଉପରେ ସିଧାସଳଖ ଭାବରେ ଜନ ଆସକ୍ତି ରହିଛି, ସାଧାରଣ ଲୋକଙ୍କର ଆସକ୍ତି ରହିଛି ଯେ କଂଗ୍ରେସ କହିଲେ ଗାନ୍ଧୀ ପରିବାରକୁ ବୁଝାଉଛି, ଦେଶ କହିଲେ ଗାନ୍ଧୀ ପରିବାର ଦେଶର ସ୍ୱାଧୀନତା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯାହା ହେଇଛି, ବିକାଶ ହେଇଛି, ଉନ୍ନୟନ ହେଇଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ, ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏ ସବୁ, ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ 10 ବର୍ଷ UPA ସରକାରର UPA chairperson ହିସାବରେ ଯାହା ସବୁ କରିଛନ୍ତି, ତାକୁ କେବଳ ହିଁ କଂଗ୍ରେସ କରିଛି। ତେଣୁ କଂଗ୍ରେସ ବିନା ଦେଶ ସମ୍ଭବ ନୁହେଁ, ଦେଶର କିଛି ବିକଳ୍ପ ନାହିଁ, ଏବଂ କଂଗ୍ରେସ କହିଲେ ଗାନ୍ଧୀ ପରିବାରକୁ ବୁଝାଉଛି। ତେଣୁ ପ୍ରାୟ ଯେଉଁମାନଙ୍କୁ ବରିଷ୍ଠ ନେତା ହିସାବରେ ଦେଶରେ ଆପଣ ଗ୍ରହଣ କରୁଛନ୍ତି, ଏପରିକି ଗୋଲାମ ନବୀ ସରି ଅଶୋକ ଗେହଲଟଙ୍କ ପର୍ଯ୍ୟନ୍ତ ଯାହାଙ୍କୁ ଆଗରେ ରଖି ଚର୍ଚ୍ଚା କରାଯାଉଛି, ସେ ମଧ୍ୟ ଚାହୁଁଛନ୍ତି ଗାନ୍ଧୀ ପରିବାର ନେତୃତ୍ୱ ନେଉ ବୋଲି।
କିନ୍ତୁ ରାହୁଲ ଗାନ୍ଧୀ ତ ନିଜେ ଅସନ୍ତୋଷ।
ନାଇଁ, ରାହୁଲ ଗାନ୍ଧୀ ଅସନ୍ତୋଷ ପ୍ରକାଶ କରୁଛନ୍ତି କି ମନା କରିବେ କି ଯେଉଁ ବରିଷ୍ଠ ନେତାମାନେ ଯେଉଁ ନିଷ୍ପତ୍ତି ଗ୍ରହଣ କରିବେ ବା ସାରା ଦେଶର ଯେଉଁ PCC ମେମ୍ବରମାନେ ଯେଉଁମାନେ ଭୋଟର, ସେମାନେ ଭୋଟ ଦେଲାବେଳେ ତାଙ୍କ ସପକ୍ଷରେ ଭୋଟ ଦେଲା ପରେ ରାହୁଲ ଗାନ୍ଧୀ କେଉଁ ବାଟରେ ମନା କରିବେ? ଯଦି ସେ ସର୍ବସମ୍ମତ ଭାବରେ ନିର୍ବାଚିତ ହେବେ, ରାହୁଲ ଗାନ୍ଧୀ ମନା କରିବେ କେଉଁ ବାଟରେ? ଏସବୁ କଥା ଆକ୍ରମଣଟା ଯେହେତୁ ଭାରତୀୟ ଜନତା ପାର୍ଟି ୟା ପରେ ଆଉ ଲୋକଙ୍କ ପାଖକୁ ଯିବାର ରାସ୍ତା କିଛି ନାହିଁ, ସେ ଦେଖୁଛନ୍ତି କେବଳ ଗାନ୍ଧୀ ପରିବାରକୁ ଆଟାକ୍ କଲେ ଆମେ ଆଉ ଥରେ ପୁଣି କ୍ଷମତାକୁ ଆସିବା ପାଇଁ ବାଟ ବାହାରିପାରେ।
କଣ ରଣନୀତି?
କଂଗ୍ରେସ ତ କ୍ଷମତାରେ ବହୁ ସମୟରେ ରହିଛି, କଂଗ୍ରେସ ବହୁ ସମୟରେ କ୍ଷମତାରେ ରହିକି ଦେଶକୁ ଶାସନ ଦେଇଛି, ସୁଶାସନ ଦେଇଛି, ଗରିବ ହଟାଅ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇକି କରିଛି, ଖାଦ୍ୟ ସୁରକ୍ଷା ଆଇନ କଂଗ୍ରେସ କରିଛି, ରାଇଟ୍ ଟୁ ଇନଫର୍ମେସନ୍ କଂଗ୍ରେସ କରିଛି, ଏବଂ ସେ ଗୋଟିଏ କିଛି ନିଷ୍ପତ୍ତି ନାହିଁ କଂଗ୍ରେସ ଯାହା କରିଛି ତାକୁ ଇଏ ପ୍ରଚାର କରୁଛନ୍ତି।
ଲୋକ ଏଥର ବିଶ୍ୱାସ କରିବେ?
ଲୋକ ନିଶ୍ଚିତ ଭାବରେ କଂଗ୍ରେସକୁ ବିଶ୍ୱାସ କରିବେନି, କାହାକୁ ବିଶ୍ୱାସ କରିବେ? କଂଗ୍ରେସ ହିଁ ଦେଶ, କଂଗ୍ରେସ ହିଁ ଗଣତନ୍ତ୍ର। କଂଗ୍ରେସ ସାଧାରଣ ଗରିବ ଲୋକଙ୍କଠୁ ଆରମ୍ଭ କରିକି ମଧ୍ୟବିତ୍ତ ଲୋକ ପର୍ଯ୍ୟନ୍ତ ଯାହା ବିକାଶ, ଯାହା ପରିସ୍ଥିତି ସମ୍ଭବ ହେଇଛି, କେବଳ କଂଗ୍ରେସ ପାଇଁ ହିଁ ହେଇଛି। ତେଣୁ କଂଗ୍ରେସକୁ ବାଦ ଦେଇ କିଛି ସମ୍ଭବ ନୁହେଁ, ଏବଂ କଂଗ୍ରେସର ନେତୃତ୍ୱ ଗାନ୍ଧୀ ପରିବାର ହାତରେ ରହିଲେ କଂଗ୍ରେସର ବିକାଶ ହେବ ଏବଂ ଭାରତୀୟ ଜନତା ପାର୍ଟି ନିର୍ମୂଳ ହେଇଯିବ।